ଆନ୍ଧ୍ରପ୍ରଦେଶରୁ ମାଲକାନଗିରିକୁ କଇଁଛ ଚୋରା ଚାଲାଣ ବେଳେ ଧରାପଡ଼ିଲା। ମୋଟୁ ବନ ବିଭାଗର କର୍ମଚାରୀଙ୍କ ହାତରେ ଧରାପଡ଼ିଲା କଇଁଛ ବୋଝେଇ ଭ୍ୟାନ୍, ଯାହା ମଧ୍ୟରେ ଥିଲା ୬୩୧ଟି ଜୀବନ୍ତ କଇଁଛ। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାର ୨ ଜଣ ବେପାରୀ ଏସବୁ କଇଁଛ ଆଣିଥିଲେ ମାଲକାନଗିରି ଜିଲ୍ଲାର ୫ ଜଣ ବ୍ୟବସାୟୀଙ୍କୁ ବିକ୍ରି କରିବା ଲାଗି। ଆଉ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ୭ ଜଣ କଇଁଛ ଚୋରା ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ପାଖରୁ ୬ଟି ମୋବାଇଲ ଫୋନ୍, ୨ଟି ମୋଟରସାଇକେଲ ଓ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି ମାଲକାନଗିରି ବନ ବିଭାଗ।
ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଆମେ ପାଖାପାଖି 630 ଟର୍ଟଲ୍ସକୁ ଆମେ ଧରିଥିଲୁ, ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ସକୁ, ଆଣ୍ଡ ୭ଟା ଆକ୍ୟୁଜ୍କୁ ବି ଆମେ ଧରାହେଇଛି। ଆଉ ବିଭିନ୍ନ ପ୍ରକାର ଗାଡ଼ି ଆଉ ଏସବୁ ବି ଆମେ ସିଜ୍ କରୁଛୁ। ତାଙ୍କର ରଖିବାଟା ଆଉ ତାଙ୍କର ଇଲିଗାଲ କନଜମ୍ପସନ୍ କରିବାଟା ଏଇଟା ଆଇନ ଆକାରରେ ଇଲିଗାଲ ଅଛି and Odisha Wild Life Protection Act ଅନୁସାରେ ବି ଦଣ୍ଡନୀୟ ଅପରାଧ ଅଛି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଏଗୁଡ଼ାର ଟ୍ରେଡ଼କୁ ଆମେ ବନ୍ଦ କରିବାକୁ ଅଛି। ଯେତିକି ଇଲିଗାଲ ଟ୍ରେଡ଼ ଗୁଡ଼ା ହେଉଛି ସେଗୁଡ଼ାକୁ ସବୁ ବନ୍ଦ କରିବାର ଅଛି। ଆଉ ତା ଉପରେ କିଛି ବି ଖବର ଅଛି, ଆମର କଣ୍ଟ୍ରୋଲ ରୁମ୍କୁ ସାଙ୍ଗେ ସାଙ୍ଗେ ଆପଣମାନେ ଜଣାଇଲେ ଆମେ ତା ଉପରେ ଆକ୍ସନ୍ ନେବୁ।